ଅଗ୍ରପୂଜ୍ୟ ଗଜାନନ ଓମକାର ପରମବ୍ରହ୍ମ ବିଦ୍ୟାଦାତ୍ରୀ ମା ଶାରଦା ଓ ଚିରସ୍ମରଣୀୟ ଭାରତ ମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୋର ସମ୍ମାନ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 12 ମାସରେ 13 ପର୍ବ ପାଳନ କରିବା ଭାରତୀୟମାନଙ୍କର ପରମ୍ପରା। ସେମାନେ ନିଜର ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରି ନିଜର ପୂର୍ବ ସଂସ୍କୃତିକୁ ମନେ ପକାଇଥାନ୍ତି। ସେହିପରି ଆମ ସମାଜକୁ ଦିଗ୍ଦର୍ଶନ ଦେଖାଇଥିବା ମହାମନୀଷୀମାନଙ୍କର ଜନ୍ମ ଜୟନ୍ତୀ ଓ ଶ୍ରାଦ୍ଧ ଦିବସକୁ ପାଳନ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ତାଙ୍କର ଯଶକୀର୍ତ୍ତି ଆମେ ବର୍ଣ୍ଣନା କରିଥାଉ। ଆଜିର ଏହି ପବିତ୍ର ଦିବସ ହେଉଛି ଶିଶୁ ଦିବସ। ଏହା ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଶିଶୁ ଦିବସ ହେଉଛି ଏଭଳି ଏକ ଉତ୍ସବ, ଯେଉଁ ଉତ୍ସବରେ ଆମେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସ୍ମରଣ କରିବା ସହିତ ତାଙ୍କ ଯଶକୀର୍ତ୍ତି ବର୍ଣ୍ଣନା କରିଥାଉ ଏବଂ ତାଙ୍କଠାରେ ଥିବା ଶିଶୁ ପ୍ରେମ କେତେ ଅନାବିଳ ତାହା ମନେ ପକାଇଥାଉ। 1889 ମସିହା ନଭେମ୍ବର 14 ତାରିଖ ଦିନ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ। ସେ ଘରେ ପ୍ରାଥମିକ ଶିକ୍ଷା ପରେ 15 ବର୍ଷ ବୟସରେ ଲଣ୍ଡନ ଯାତ୍ରା କରିଥିଲେ ଉଚ୍ଚଶିକ୍ଷା ପାଇଁ। ସେ ସେଠାରେ ଥିବା ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜ ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେ ବହୁତ ଜ୍ଞାନୀ ଥିଲେ। ସେ ସେଠାରେ ଓକିଲାତି ପଢ଼ି ବାରିଷ୍ଟର ହୋଇଥିଲେ। ପୁଣି ପୁନଶ୍ଚ ଭାରତ ପ୍ରତ୍ୟାବର୍ତ୍ତନ କରି ଆହ୍ଲାବାଦର ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ପରେ ଗାନ୍ଧିଜୀଙ୍କ ଦ୍ୱାରା ଆକୃଷ୍ଟ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। 1918ରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। 1921ରେ ସେ ସୋଭିଏତ ରୁଷ ଉପରେ ଲିଖିତ ଏକ ପୁସ୍ତକ ପାଇଁ ବନ୍ଦୀ ହୋଇଥିଲେ ଏବଂ 1929ରେ ସେ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସଭାପତି ଭାବେ ନିଯୁକ୍ତି ହୋଇଥିଲେ। 1930ରେ ଲବଣ ସତ୍ୟାଗ୍ରହ ପାଇଁ ସେ ବନ୍ଦୀ ହୋଇଥିଲେ ଏବଂ 1930ରେ ଲବଣ ସତ୍ୟାଗ୍ରହ ପାଇଁ ବନ୍ଦୀ ହୋଇଥିଲେ ଏବଂ 1932ରେ ସେ ମୁକ୍ତ ହୋଇଥିଲେ। 1936 ଏବଂ 37ରେ ସେ ପୁନଶ୍ଚ କଂଗ୍ରେସର ସଭାପତି ଭାବେ ଆସନରେ ଅଳଙ୍କୃତ ହୋଇଥିଲେ। 1947 ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ସ୍ୱାଧୀନ ହେଲା ପରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଏକାଧାରରେ ଥିଲେ ଜଣେ ଶିଶୁପ୍ରେମୀ। ସେ ଅନୁଭବ କରୁଥିଲେ ଯେ ଶିଶୁମାନେ ହେଉଛନ୍ତି ଦେଶର ନାଗରିକ ଓ ଦେଶର କର୍ଣ୍ଣଧାର। ସେ ବାସ୍ତବରେ ସେ ଭାବୁଥିଲେ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ସେ ଅନୁଭବ କରୁଥିଲେ ଯେ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ହିଁ ଦେଶର ଉନ୍ନତି। ଦେଶର ଉନ୍ନତି କହିଲେ ଶିଶୁମାନଙ୍କର ଉନ୍ନତିକୁ ହିଁ ବୁଝାଏ। ଭାରତୀୟ ବିଦ୍ୱାନମାନେ ଅନୁଭବ କରିଥିଲେ ଯେ ନେହେରୁଙ୍କ ଜନ୍ମଦିବସକୁ ପାଳନ କରିବା ପାଇଁ। ତେଣୁ ସେ ପରାମର୍ଶ ଦେଇଥିଲେ ଯେ ବିଦ୍ୱାନମାନେ ପରାମର୍ଶ ଦେଇଥିଲେ ଯେ ପଣ୍ଡିତ ନେହେରୁଙ୍କ ଜନ୍ମ ଦିବସକୁ ପାଳନ କରିବା ପାଇଁ। କିନ୍ତୁ ସେ ତାକୁ ବିରୋଧ କରି କହିଥିଲେ ଯେ ମୋ ଜନ୍ମ ଉତ୍ସବରେ ଯଦି ଶିଶୁମାନଙ୍କ ପାଇଁ କିଛି କରାଯିବ ତାହା ହେବ ବଡ଼ କଥା। ତେଣୁ ତାଙ୍କ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହା ହେଉଛି ତାଙ୍କ ଶିଶୁ ପ୍ରେମର ପ୍ରଦର୍ଶନ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଅନୁଭବ କରୁଥିଲେ ଯେ ଶିଶୁମାନେ ହେଉଛନ୍ତି ଗୋଲାପ ଫୁଲ ପରି। ସେ ଥରେ ତାଙ୍କର କାର୍ ଧକ୍କାରେ ନିହତ ହୋଇଥିବା ଗୋଲାପ ନାମକ ଶିଶୁର ସ୍ମୃତିସ୍ମାରକ ନିମନ୍ତେ ସେ ସାରା ଜୀବନ ନିଜ ପୋଷାକରେ ଧାରଣ କରିଥିଲେ ଗୋଲାପ ଫୁଲ। ସେ ଅନୁଭବ କରୁଥିଲେ ଯେ ଶିଶୁମାନେ ହେଉଛନ୍ତି ସରଳ, ନିଷ୍ପାପ ଏବଂ ଶାନ୍ତ। ସେ ବହୁତ ଶିଶୁମାନଙ୍କୁ ଭଲ ପାଉଥିଲେ। ଏମିତିକି ସେ ନିଜ ଜୀବନଠୁ ଶିଶୁମାନଙ୍କୁ ପ୍ରଥମେ ଭଲ ପାଉଥିଲେ। ସେ ନିଜର ଜୀବନକୁ ଏପରି ଭାବେ ବିତାଉଥିଲେ ଯେ ଶିଶୁମାନଙ୍କ ଗ୍ରହଣରେ ସେ ଶେଷରେ ତାଙ୍କ ଜୀବନ ଦେବାକୁ ବି ଚାହୁଁଥିଲେ। ସେ ଭାବୁଥିଲେ ତାଙ୍କର ଜୀବନ ହେଉଛି ଶିଶୁମାନଙ୍କ ଗ୍ରହଣରେ ରହିବା ଉଚିତ। ସେ ପରବର୍ତ୍ତୀ ସମୟରେ ଯେତେବେଳେ ବାର୍ଦ୍ଧକ୍ୟ ଜୀବନ ସମୟରେ ସେ ଶିଶୁମାନଙ୍କ ସହିତ ଗପ କଲାବେଳେ ସେ ଭାବୁଥିଲେ ଯେ ଶିଶୁମାନେ ହେଉଛନ୍ତି ତାଙ୍କର ପ୍ରିୟ। ସେ ଶିଶୁମାନଙ୍କ ସହିତ ଗପ କଲାବେଳେ ଭୁଲି ଯାଉଥିଲେ ନିଜର ଦୁଃଖ ସମୟକୁ, ଭୁଲି ଯାଉଥିଲେ ନିଜର ବାର୍ଦ୍ଧକ୍ୟ ସମୟକୁ। ସେ ସାରା ଭାରତୀୟମାନଙ୍କର ପ୍ରଧାନମନ୍ତ୍ରୀ ଥିଲେ ସତ, କିନ୍ତୁ ପିଲାମାନଙ୍କର ଥିଲେ ଅତି ପ୍ରିୟ ଚାଚା ନେହେରୁ। ସେ ଶିଶୁ ହସିଲେ ଦୁନିଆ ହସିବ, ଏହି ଉକ୍ତିର ଯଥାର୍ଥତା ପ୍ରମାଣ ଦେଇ ସେ ପ୍ରମାଣ କରିଦେଇଥିଲେ ଯେ ଶିଶୁ ହସିଲେ ହିଁ ଦୁନିଆ ହସିବ। ମିଳିତ ଜାତିସଂଘ ଶିଶୁମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହାର ସୁଯୋଗ ଭାରତ ନେବା ବାଞ୍ଛନୀୟ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସୃଷ୍ଟିର ଆଦ୍ୟଧ୍ୱନି ଅଗ୍ରପୂଜା ଗଜାନନ, ବିଦ୍ୟାଦାୟିନୀ ମା ସରସ୍ୱତୀ, ପ୍ରେରଣାଦାୟିନୀ ମା ଭାରତ ମାତାଙ୍କଠାରେ ମୋର କୋଟି କୋଟି ପ୍ରଣାମ। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆମେ ଆଜି କାହିଁକି ଏହି ମହାନ ପୁରୁଷଙ୍କ ପ୍ରତିଛବି ଅଗଣାରେ ଏକତ୍ରିତ ହୋଇଛନ୍ତି, ତାହା ସମସ୍ତଙ୍କୁ ପ୍ରାୟ ଅଳ୍ପ ଅଧିକ ଜଣାଥିବ। ଆମ ଦେଶର ମହାପୁରୁଷ ନିଜର ଜୀବନ ଦେଇ ଅନ୍ୟର ସେବା କରୁଥିଲେ। ସେହିପରି ଆମ ପ୍ରିୟ ଚାଚା ନେହେରୁଙ୍କର ମଧ୍ୟ ଉତ୍ତମ ଚରିତ୍ରବାନ ଏବଂ ଆତ୍ମବଳିଦାନ ହିଁ ତାଙ୍କୁ ମହାନ କରିଛନ୍ତି। ସେ ଯୁଗେ ଯୁଗେ ଅମର ହୋଇଛନ୍ତି। ତାଙ୍କର ଜନ୍ମଦିବସଟିକୁ ସାରା ଭାରତବର୍ଷରେ ନଭେମ୍ବର ମାସ 14 ତାରିଖରେ ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନରେ ଶିଶୁ ଦିବସ ରୂପେ ପାଳନ କରାଯାଏ।
ଗାନ୍ଧିଜୀଙ୍କ ଜନ୍ମଦିବସଟିକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ମାତ୍ର ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସଟିକୁ କାହିଁକି ଶିଶୁ ଦିବସ ରୂପେ ପାଳନ କରାଯାଏ, ଏହି ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଉଙ୍କି ମାରେ। ପ୍ରିୟ ଚାଚା ନେହେରୁ ନିଜ ଜୀବନଠୁ ବଳି ଶିଶୁକୁ ଭଲ ପାଉଥିଲେ। ସେ ଭଗବାନଙ୍କୁ କହୁଥିଲେ, ମରିବାକୁ ଚାହେଁ ମୁଁ ତୁମରି ଭୁବନେ, ମରିବାକୁ ଚାହେଁ ମୁଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁଁ ଶିଶୁଙ୍କ ଗ୍ରହଣେ। ଏଥିରୁ ସହଜରେ ଅନୁମେୟ ହୁଏ ଯେ ଶିଶୁମାନଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା। ସେ ଶିଶୁମାନଙ୍କ ପାଇଁ ମାନବ ରୂପେ ଦେବତା ଜଣକ ଜନ୍ମଗ୍ରହଣ କରିଥିଲେ। ମାତ୍ର ଏହି ଅନ୍ଧକାରମୟ ଦୁନିଆରେ ଏହି ମହାନ ପୁରୁଷଙ୍କ ପ୍ରତିଛବି ଅଗଣାରେ ଗୋଟିଏ ଦିନ ଦୀପଟିଏ ଜାଳିଦେଲେ ଏହି ଅନ୍ଧକାରମୟ ଦୁନିଆ ଆଲୋକିତ ହୋଇପାରିବ ନାହିଁ। ଆମ୍ଭେମାନେ ହେଉଛେ ଗୋଟିଏ ଦୀପ ସଦୃଶ। ଯଦି ଆମେ ପ୍ରତିଦିନ ଆମର ଜ୍ଞାନ ରୂପକ ଦୀପକୁ ଜଳାଇ ଚାଲିବା, ତେବେ ଏହି ଅନ୍ଧକାରମୟ ଦୁନିଆ ନିଶ୍ଚୟ ଦିନେ ଆଲୋକିତ ହେବ। ସେହିପରି ଶିଶୁଟିଏ ଉତ୍ତମ ଚରିତ୍ର ଧାରାରେ ମାନବ ରୂପରେ ପରିଗଣିତ ହୋଇଥିବା ଆବଶ୍ୟକ। ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ। ସେମାନଙ୍କ ଦ୍ୱାରା ହିଁ ଆମ ଦେଶ ଶାସିତ ହେବ। ଯେପରି ଗୋଟିଏ ସୁନ୍ଦର ପାର୍କ ତିଆରି କରିବା ପାଇଁ ଅନେକ ଲୋକଙ୍କର ସାହାଯ୍ୟ ଆବଶ୍ୟକ ପଡ଼ିଥାଏ, ସେହିପରି ଶିଶୁଟିଏ ଉତ୍ତମ ଚରିତ୍ର ଧାରାରେ ମାନବ ରୂପେ ପରିଗଣିତ ହୋଇଥିବା ଆବଶ୍ୟକ। ପିତାମାତା ହେଉଛନ୍ତି ଶିଶୁର ଆଦ୍ୟ ଗୁରୁ। ତାଙ୍କର 100% ପ୍ରଭାବ ନିଜର ଶିଶୁ ଉପରେ ପଡ଼ିଥାଏ। ସେମାନେ ଶିଶୁମାନଙ୍କୁ ହସିବା, କାନ୍ଦିବା, ପଢ଼ିବା, ବୁଲିବା ଆଦି ଶିକ୍ଷା ପ୍ରଦାନ କରିଥାନ୍ତି। ସେଥିରୁ ସୃଷ୍ଟି ହୁଏ ମମତା, ଭକ୍ତି ଇତ୍ୟାଦି। କିନ୍ତୁ ଆଜିକାର ସମାଜରେ ଦୃଷ୍ଟିଗୋଚର ହୁଏ ଯେ ପିତାମାତା ନିଜର ଶିଶୁକୁ ଯେଉଁ ପିତାମାତା ନିଜକୁ ଶିଶୁକୁ ଅତି ସ୍ନେହରେ ପାଳନ କରୁଛନ୍ତି, ଯଦ୍ୱାରା କି ଶିଶୁର ଚରିତ୍ରରେ ଏକ ଦାଗ ଲାଗିଯାଉଛି। ଏହା ମଧ୍ୟ ଆଉ ଅନ୍ୟ ଏକ କିଛି ଦୃଷ୍ଟିଗୋଚର ହୁଏ ଯେ ଆଜିକାର ସମାଜରେ ପ୍ରତ୍ୟେକ ଛାତ୍ର ନିଜକୁ ଉତ୍ତମ ବୋଲି ବିବେଚନା କରୁଛନ୍ତି, କାରଣ ନିଜର କ୍ଷମତା ବିଷୟରେ ନିଜକୁ ପଚାରିବାକୁ ସେମାନେ ଘୃଣା କରନ୍ତି। ତୁଳସୀ ଦୁଇ ପତ୍ରରେ ଭାସିଲା ପରି ତାଙ୍କର ସଦ୍ଗୁଣ ପିଲାଦିନଠୁ ହିଁ ଫୁଟି ଉଠିଥାଏ। ଜଣେ ସଦ୍ଗୁଣ ବ୍ୟକ୍ତି ସଂସ୍ପର୍ଶରେ ଆସିଲେ ଦୁର୍ଗୁଣ ବ୍ୟକ୍ତି ମଧ୍ୟ ସଦ୍ଗୁଣରେ ପରିଣତ ହୋଇଥାଏ। ମେ 27 ତାରିଖରେ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା, ସାରା ବିଶ୍ୱରେ ଶୋକର ଛାୟା ଖେଳିଗଲା। କାରଣ ଶିଶୁମୁକ୍ତ ଧରାଧାମ ଛାଡ଼ି ଭାରତ ମାତା କୋଳରୁ ବିଦାୟ ନେଲେ। ତାଙ୍କର ଜୀବନ ଦୀପ ସିନା ଲିଭିଗଲା, ହେଲେ ସେ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଜ୍ଞାନ ରୂପକ ଦୀପ ଜଳାଇ ଚାଲିଛନ୍ତି, ତାହା ଏବେ ମଧ୍ୟ ଉଜ୍ଜଳିତ ହୋଇଛନ୍ତି। ସେ ଯୁଗେ ଯୁଗେ ଅମର ହୋଇଯାଇଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ଶିଶୁମାନଙ୍କ ଭିତରେ ଏକ ସୁନ୍ଦର ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ ଯେ ଯଦି ଆମେ ବର୍ତ୍ତମାନର ଶିଶୁକୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେହିଦିନଠାରୁ ଆମେ ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ, ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ତାଙ୍କ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ। ସେ ବିଲାତରୁ ଆଇନ ପାସ୍ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ଥର 1916 ମସିହା ଭାରତ ଜାତୀୟ କଂଗ୍ରେସ ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କ ଠାରୁ 20 ବର୍ଷରେ ସାନ ଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ଥରକୁ ଥର କରି ସେ 9 ଥର ଜେଲ୍ ଯାଇଥିଲେ। ମୋଟ ସେ 10 ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତ ଜବାହରଲାଲ ନେହେରୁ ଦାୟିତ୍ୱ ଗ୍ରହଣ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1964 ମସିହା ମେ ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଶିଶୁପ୍ରେମୀ। ଶିଶୁମାନେ ତାଙ୍କୁ ଆଦର ସହ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ପ୍ରାୟ 17 ବର୍ଷ କାଳ ସେ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନନୀୟ ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶିଶୁ ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଗର୍ବିତ। ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ସେ କହୁଥିଲେ କି ଶିଶୁମାନେ ହେଉଛନ୍ତି ଆଗାମୀ ଭବିଷ୍ୟତର ନାଗରିକ, ତେଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରେ। ସେଇଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ସେଇଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ତେଣୁ ସେମାନଙ୍କୁ ଆଦର୍ଶ ଶୈଶବ କାଳରୁ ହିଁ ଆଦର୍ଶ ଶିକ୍ଷା ଦେବା ଆବଶ୍ୟକ। ଏଥିପାଇଁ ପ୍ରଥମେ ମାତୃଜାତିକୁ ସୁଶିକ୍ଷିତ କରାଗଲେ ସେମାନେ ନିଜ ଶିଶୁର ଉଚିତ ଧ୍ୟାନ ରଖିବେ ଓ ସେମାନଙ୍କ ଶିକ୍ଷାରେ ଉନ୍ନତି ହୋଇପାରିବ। ହଠାତ୍ ଦିନେ ଚାଚା ନେହେରୁ ଶିଶୁମାନଙ୍କ ସହିତ ଖେଳୁଥିବା ବେଳେ ତାଙ୍କ ପରଲୋକ ଘଟିଲା। ସେଦିନ ଥିଲା 1964 ମସିହା ମେ 27 ତାରିଖ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସୃଷ୍ଟିର ଆଦ୍ୟଧୁନି ଓ ଅଗ୍ରପୂଜ୍ୟ ଶ୍ରୀଗଣେଶ, ବିଦ୍ୟାଦାୟିନୀ ମା ସରସ୍ୱତୀ ଓ ପ୍ରେରଣାଦାୟିନୀ ମା ଭାରତ ମାତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମ୍ମାନୀୟ ମଞ୍ଚାସୀନ ଅତିଥି, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଭକ୍ତିର ଛୋଟ ବଡ଼ ଭାଇ ଭଉଣୀଗଣ, ଆଜି ଆମେ କାହିଁକି ଏହି ମହାନ ପୁରୁଷଙ୍କ ପ୍ରତିଛବି ଆଗରେ ଏକତ୍ରିତ ହୋଇଛନ୍ତି, ତାହା ପ୍ରାୟ ସମସ୍ତଙ୍କୁ ଜଣା। ଆମ ଦେଶର ମହାପୁରୁଷମାନେ ନିଜର ଜୀବନକୁ ବଳି ଦେଇ ଅନ୍ୟମାନଙ୍କର ସେବା କରୁଥିଲେ। ଠିକ୍ ସେହିପରି ଚାଚାଜୀଙ୍କର ଉତ୍ତମ ଚରିତ୍ର ଓ ଆତ୍ମବଳିଦାନ ତାଙ୍କୁ ମହାନ କରିଦେଇଛି ଓ ସେ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିଯାଇଛନ୍ତି। ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 14 ତାରିଖ ଦିନ ସମସ୍ତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଆଦି ଶିକ୍ଷା ଅନୁଷ୍ଠାନରେ ଏହି ଶିଶୁ ଦିବସ ପାଳନ କରାଯାଇ ଆସୁଅଛି। ଗାନ୍ଧିଜୀଙ୍କ ଜନ୍ମ ଦିବସଟିକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ମାତ୍ର ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସଟିକୁ କାହିଁକି ଶିଶୁ ଦିବସ ରୂପେ ପାଳନ କରାଯାଏ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ସେ ଭଗବାନଙ୍କୁ କହୁଥିଲେ, ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଅଗଣେ। ଏଥିରୁ ସହଜରେ ଅନୁମେୟ ଯେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନଙ୍କ ପାଇଁ ସେ ମାନବ ରୂପୀ ଦେବତା ରୂପେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଏହି ଗୋଟିଏ ଦିନ ଏହି ମହାନ ପୁରୁଷଙ୍କ ଅଗଣରେ ଦୀପଟିଏ ଜଳାଇ ଦେଲେ ଏହି ଅନ୍ଧକାର ଦୁନିଆ ଆଲୋକିତ ହୋଇପାରିବ ନାହିଁ। ଆମ୍ଭେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦୀପ ସଦୃଶ୍ୟ। ଆମ୍ଭମାନଙ୍କର ଜ୍ଞାନ ରୂପକ ପ୍ରତ୍ୟେକ ଦିନ ଆମ୍ଭମାନଙ୍କର ଜ୍ଞାନ ରୂପକ ଦୀପକୁ ଜଳାଇ ରଖିଲେ ଏହି ଅନ୍ଧକାର ଦୁନିଆ ଆଲୋକିତ ହୋଇପାରିବ। ଶିଶୁ, ଆଜିର ଶିଶୁ ହେଉଛି କାଲିର ଭବିଷ୍ୟତ ନାଗରିକ। ଭାରତବର୍ଷ ଦିନେ ତାଙ୍କ ଦ୍ୱାରା ଶାସିତ ହେବ। ମାତ୍ର ଶିଶୁଟିଏ ଉତ୍ତମ ଚରିତ୍ରଧାରୀ ମାନବ ରୂପେ ପରିଗଣିତ ହେବା ଆମ୍ଭମାନଙ୍କର ଚେଷ୍ଟା ଅପରିହାର୍ଯ୍ୟ। ଯେପରି ଗୋଟିଏ ପାର୍କ ତିଆରି କରିବା ପାଇଁ ସମସ୍ତଙ୍କର ଚେଷ୍ଟା ଆବଶ୍ୟକ ପଡ଼ିଥାଏ, ଠିକ୍ ସେହିପରି ଗୋଟିଏ ଶିଶୁକୁ ଉତ୍ତମ ଚରିତ୍ରଧାରୀ ମାନବ ରୂପେ ପରିଗଣିତ କରିବା। ପିତାମାତାମାନେ ଶିଶୁର ଆଦ୍ୟ ଗୁରୁ। ସେମାନଙ୍କର ଶତ ପ୍ରତିଶତ ପ୍ରଭାବ ତାଙ୍କ ଶିଶୁମାନଙ୍କ ଉପରେ ପଡ଼ିଥାଏ। ପିତାମାନେ ଶିଶୁକୁ ହସିବା, କାନ୍ଦିବା, କଥା କହିବା ଆଦି ଶିକ୍ଷା ପ୍ରଦାନ କରନ୍ତି। ଏଥିରୁ ହିଁ ସୃଷ୍ଟି ହୁଏ ସଂସ୍କାର, ଭକ୍ତି, ସ୍ନେହ ଓ ମମତା। ଆଜି ପ୍ରତ୍ୟେକ ଶିଶୁ ନିଜକୁ ନିଜେ ଉତ୍ତମ ବୋଲି ବିବେଚନା କରୁଛନ୍ତି, କାରଣ ପ୍ରତ୍ୟେକ ଶିଶୁ ନିଜର କ୍ଷମତା ବିଷୟରେ ପଚାରିବାକୁ ନିଜକୁ ଘୃଣା କରନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଅନେକଙ୍କ ସଦ୍ଗୁଣ ପିଲାଦିନରୁ ହିଁ ଫୁଟି ଉଠେ। ସେମାନଙ୍କର ସ୍ପର୍ଶରେ ଦୁର୍ଗୁଣ ଭକ୍ତି ମଧ୍ୟ ସଦ୍ଗୁଣ ମାନବ ରୂପେ ପରିଗଣିତ ହୋଇପାରେ। ମେ ମାସ 27 ତାରିଖ ଦିନ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଗଲା। କାରଣ ଶିଶୁଭକ୍ତ ଧରାଧାମ ଛାଡ଼ି ଭାରତ ମାତାଙ୍କ କୋଳରୁ ବିଦାୟ ନେଲେ ସିନା, ସେ ଯେଉଁ ଭାରତୀୟମାନଙ୍କ ହୃଦୟରେ ଜ୍ଞାନ ରୂପକ ଦୀପ ଜଳାଇ ଯାଇଛନ୍ତି, ତାହା ଏବେ ମଧ୍ୟ ଉଜ୍ଜଳ ଆଲୋକ ହୋଇ ଏହି ଭାରତରେ ତଥା ବିଶ୍ୱରେ ଜ୍ଞାନ ରୂପକ ଦୀପ ପ୍ରଦାନ କରୁଛି। ସେ ଯୁଗ ଯୁଗ ପର୍ଯ୍ୟନ୍ତ ଭାରତୀୟମାନଙ୍କ ହୃଦୟରେ ଚିର ଅମର ହୋଇ ରହିଯାଇଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଅବସରରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ, ସ୍ୱର୍ଗତଃ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କ ଅମୀୟ କବିତା ପଙ୍କ୍ତିରୁ ପଦେ। ଏହି କବିତାରୁ ଆମ୍ଭେମାନେ ଜାଣିପାରିବା ମନୁଷ୍ୟ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ପ୍ରଧାନ ଲକ୍ଷ୍ୟ କ'ଣ। 1889 ମସିହା ନଭେମ୍ବର 14 ତାରିଖରେ ଜବାହରଲାଲ ନେହେରୁ ଓ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ କୋଳ ମଣ୍ଡିତ କରିଥିଲେ। 1907 ମସିହାରେ ସେ ସ୍କୁଲ ଶିକ୍ଷା ଶେଷ କରି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରେ ନାମ ଲେଖାଇଲେ। ସେ ପାଠ ପଢ଼ି ଓକିଲାତି କରି ବାରିଷ୍ଟର ହେଲେ।
1916 ମସିହାରେ ସେ ଗାନ୍ଧିଜୀଙ୍କ ସହ ସାକ୍ଷାତ କରିଥିଲେ। କଂଗ୍ରେସରେ ଯୋଗଦେବା ଦିନଠାରୁ ଭାରତର ସ୍ୱାଧୀନତା ପାଇଁ କାମ କରୁଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଧାନମନ୍ତ୍ରୀ ହେବା ପରଠାରୁ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ମିଶି 55ଟି ଗଡ଼ଜାତକୁ ଭାରତରେ ମିଶାଇବା, ଜାତିସଂଘ ପରିଷଦରେ ଆଲୋଚନା କରାଇ ଭାରତ ଓ ପାକିସ୍ତାନ ସୀମା ନିର୍ଦ୍ଧାରଣ କରିବା, ଶିଳ୍ପ ଶିକ୍ଷା ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରି ଶିଳ୍ପ, ଶିକ୍ଷା, ବେରୋଜଗାର ସମସ୍ୟା ସମାଧାନ ଇତ୍ୟାଦି କାର୍ଯ୍ୟ କରିଯାଇଛନ୍ତି। 1964 ମସିହା ମେ ମାସ 27 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସର୍ବପ୍ରଥମେ ଆମର ଏଇ ଅନୁଷ୍ଠାନ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଶିଶୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେନ୍ ଆମର ୟୁଟ୍ୟୁବରେ ମଧ୍ୟ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଶିଶୁ ଦିବସର ଶୁଭେଚ୍ଛା। ତ ଆମର ଛାତ୍ରଛାତ୍ରୀମାନେ ବହୁତ ଗୁଡ଼ିଏ ଜିନିଷ ବୁଝି ସାରିଲେ, ଶିଶୁ ଦିବସ ଆମେ କାହିଁକି ପାଳନ କରୁଛେ, କେବେ ପାଳନ କରୁଛେ, କାହା ଜନ୍ମ ଦିବସ ଉଦ୍ଦେଶ୍ୟରେ ପାଳନ କରାଯାଉଛି, ସବୁ ଜିନିଷ କହିଗଲେ, ଆଉ କିଛି ବାକି ରଖିନାହାନ୍ତି। ତ ମୁଁ ବର୍ତ୍ତମାନ କିଛି ଭାଷଣ ଦେବା ଉଦ୍ଦେଶ୍ୟରେ ନାହିଁ, ମୁଁ ଖାଲି ଜଷ୍ଟ କି ପଚାରିବି ପିଲାମାନଙ୍କୁ ଯେ ଏ ଯେଉଁ ଶିଶୁ ଦିବସ ପାଳନ କରାଯାଉଛି, କାହିଁକି ପାଳନ କରାଯାଉଛି? ବହୁତ ଗୁଡ଼ିଏ ପିଲା କହିଲେ କିଛି କିଛି। ଦେଖ ପିଲାମାନେ, ଆମର ଯେଉଁ ଜୀବନ କାଳ ଭିତରେ ଆମେ ଚାରିଟା ଅବସ୍ଥା ଦେଇ ଗତି କରୁଛେ। ଗୋଟେ ହେଲା କ'ଣ? ବାଲ ବା ଶିଶୁ ଅବସ୍ଥା, ଆଉ ଗୋଟେ ହେଉଛି କିଶୋର ଅବସ୍ଥା, ଆଉ ଗୋଟେ ହେଉଛି ଯୁବକ ଅବସ୍ଥା, ଆଉ ଗୋଟେ ହେଉଛି ବୃଦ୍ଧ ଅବସ୍ଥା। ଏ ଚାରିଟା ଅବସ୍ଥା ଦେଇ ଆମେ ଗତି କରୁଛେ। ତ ତୁମେ ଶୁଣିଛ କେବେ ବୃଦ୍ଧ ଦିବସ ପାଳନ କରିବାର? ଶୁଣିଛ କେବେ କିଶୋର ଦିବସ ପାଳନ କରିବାର? କିନ୍ତୁ ଶିଶୁ ଦିବସ ପାଳନ କରାଯାଉଛି। ତା ସହିତ ଆଉ ଗୋଟେ ଅଛି, ଯୁବକ ଦିବସ ବି ପାଳନ କରାଯାଉଛି ବା ଯୁବ ଦିବସ। ଆମର ଜାତୀୟ ଯୁବ ଦିବସ ପାଳନ କରାଯାଉଛି, ଜାଣିଛ ସମସ୍ତେ? କିଏ ଜାଣିଛ ହାତରେ କିଲ? ଜାତୀୟ ଯୁବ ଦିବସ କେବେ ପାଳନ କରାଯାଉଛି? କିଏ ଜଣେ କହିପାରିବ କେବେ? ହୃଷିକେଶ? ଜାନୁଆରୀ 12 ତାରିଖ ଦିନ ପାଳନ କରାଯାଉଛି ଯୁବ ଦିବସ। କାହା ଜନ୍ମ ଦିବସରେ? କାହା ଜନ୍ମଦିନ ସେଦିନ? କିଏ କହିପାରିବ? ହଁ, ବାଦଲ। ହଁ, ବିବେକାନନ୍ଦଙ୍କ ଜନ୍ମଦିନରେ ଯୁବ ଦିବସ ପାଳନ କରାଯାଉଛି। ବସୁ। ତ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ କିଶୋର ଦିବସ ପାଳନ କରାଯାଉନାହିଁ, ବୃଦ୍ଧ ଦିବସ ପାଳନ କରାଯାଉନାହିଁ, ତ ଏଇ ଶିଶୁ ଦିବସଟାକୁ କାହିଁକି ଗୁରୁତ୍ୱ ଦିଆଯାଉଛି? କାହିଁକି ଗୁରୁତ୍ୱ ଦିଆଯାଉଛି? ଦେଖ ପିଲାମାନେ, ଆଗାମୀ ଦିନରେ ଆମର ଯେଉଁ ଦେଶକୁ ଯିଏ ଶାସନ କରିବ, ଆଗାମୀ ଦିନରେ ଯାହା ବି କିଛି ହେବ, ଏସବୁ ଆଜିର ଶିଶୁ ହିଁ ଆଗାମୀ ଦିନରେ ସେମାନେ ସବୁ କାମ କରିବେ। ସେଇଥିପାଇଁ ଶିଶୁ ଦିବସଟାକୁ ଗୁରୁତ୍ୱ ଦିଆଯାଉଛି। ଯେମିତି ଯଦି ଆମେ ଗୋଟେ ଶିଶୁକୁ କ'ଣ କରିବା, ଆମେ ଗୋଟେ ଛୋଟ କଳିକା ସଦୃଶ ଯଦି ଆମେ ତୁଳନା କରିବା, ଗୋଟେ କଢ଼କୁ ଯଦି ଦେଖିବା, ଆମେ ଗୋଟେ ଫୁଲ ଯଦି କଢ଼କୁ ଦେଖିବା, ଆଜି ଯଦି ସେ କଳିକା ସଦୃଶ ହେଇକି ଅଛି, ଆଗାମୀ ଦିନରେ ସେ କ'ଣ କରିବ? ଫୁଲ ଫୁଟିବ, ପ୍ରସ୍ଫୁଟିତ ହେବ, ତାର ବାସ୍ନା ସବୁଆଡ଼େ ମହକାଇବ। ତେଣୁ ସେ ମହକାଇବା ପଛରେ ଯଦି ଆମେ ଯେତେବେଳେ ସେ କଳିକା ଥିଲା, ତ ସେଇ ସମୟରେ ମଧ୍ୟ ତାର ଗୁରୁତ୍ୱ ଦେବା ଦରକାର। ସେ ଯଦି ଠିକ୍ରେ ବିକଶିତ ହେବ ନା ନାହିଁ, ଯେତେବେଳେ କଢ଼ ଥିଲା ବା କଳିକା ଥିଲା, ତ ସେଇଠୁ ତାହାର ଗୁରୁତ୍ୱଟା ରହୁଛି। ଯେମିତି ଆମେ ଗୋଟେ କୁମ୍ଭାରକୁ ଦେଖିବା, କୁମ୍ଭାର ଯେତେବେଳେ ମାଟି ଗଢ଼ୁଛି, ମାଟି ଗଢ଼ିବା ସମୟରେ ଯେତେବେଳେ ସେ ତିଆରି କରୁଛି, ଯେଉଁ କଞ୍ଚା ଥାଉଛି ମାଟିଟା, ସେତେବେଳେ ତାର କଣ୍ଟ୍ରୋଲ ଭିତରେ ରହିବ, ଯେମିତି ତାକୁ କେମିତି ସେପ୍ ଦେବି, କେମିତି ତାକୁ କରିବି, କେମିତି ଡିଜାଇନ୍ କରିବି, ତ ସେଇଟା ତା ହାତରେ ଥାଉଛି। କିନ୍ତୁ ଯେତେବେଳେ ସେ ଥରେ ମାନେ କ'ଣ ଟାଣ ହୋଇଯିବ ନା, ଆଉ ସେ କିଛି କରିପାରିବନି। ଆଉ ଯଦି ସେ କରିବା ପାଇଁ ଚେଷ୍ଟା ବି କରିବ ନା, ଭାଙ୍ଗିଯିବ ସେ, ନା ନାହିଁ? ତେଣୁ ଶିଶୁ ଦିବସର ମଧ୍ୟ ଗୁରୁତ୍ୱ ଏଥିପାଇଁ ରହୁଛି ଯେ ଶିଶୁ ଅବସ୍ଥାରେ ତାର ପ୍ରପରଲି ସେ ଶିକ୍ଷା ପାଇବା ଦରକାର, ସ୍ୱାସ୍ଥ୍ୟ ଉପରେ ସେ ସଚେତନ ରହିବା ଦରକାର, ଚରିତ୍ର ସଂଶୋଧନ କରିବା ଦରକାର। ତ ଏସବୁ ଜିନିଷ ଶିଶୁ ଦିବସରୁ, ଶିଶୁ ଅବସ୍ଥାରୁ ହିଁ ଆମକୁ ଜାଣିବା ଦରକାର। ସେଥିପାଇଁ ଶିଶୁ ଦିବସର ଗୁରୁତ୍ୱ ରହୁଛି। ବୁଝିପାରିଲ ସମସ୍ତେ?